ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଦର୍ପଣ ତହସିଲ ଅଭିମୁଖେ ଯାଉଥିବା ସମୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଯାଜପୁର ଏସ୍ପି ରାହୁଲ ପିଆର ଏହି ଆନ୍ଦୋଳନକାରୀଙ୍କୁ ଅଟକାଇଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ସଂଗଠନର ରାଷ୍ଟ୍ରୀୟ ନେତା ଅକ୍ଷୟ କୁମାରଙ୍କ ସହ ଏନେଇ ଆଲୋଚନା ହୋଇଥିଲା। ଦାବି ଯାହା ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଉଚ୍ଚସ୍ତରୀୟ ପଦାଧିକାରୀ ଆମ ଧାରଣା ସତ୍ୟାଗ୍ରହ ସ୍ଥଳୀକୁ ଆସି ଆଲୋଚନା କରନ୍ତୁ ବୋଲି ଦାବି ଜୋର ଧରିଥିଲା। ଏବଂ ଅପରପକ୍ଷେ ଜିଲ୍ଲାପାଳ ଓ ଏସ୍ପି ନିବେଦନ କରିଥିଲେ, ଆପଣମାନଙ୍କର କେହି ବି ଜଣେ କି ଦୁଇ ଜଣ ସଂଗଠନର ମୁଖ୍ୟ ଆମ ସହ ଭୁବନେଶ୍ୱର ଚାଲନ୍ତୁ, ସରକାରଙ୍କ ଉପରୋକ୍ତ ବିଭାଗ ସହ ଏନେଇ ଆଲୋଚନା କରିବା ଓ ସମସ୍ୟାର ଦୂର କରିବା ପାଇଁ ସେମାନେ ଅଡ଼ି ବସିଥିଲେ। ଏହାପରେ ଏହି ପ୍ରସ୍ତାବରେ ସଂଗଠନ ଅରାଜି ହୋଇ ଧାନମଣ୍ଡଳ ସତ୍ୟାଗ୍ରହ ସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ହଜାର ହଜାର କୃଷକ ସାମିଲ ହୋଇ ସରକାରଙ୍କୁ ତାଙ୍କ ଦାବି ଜଣାଇଥିଲେ। ଶୋଭାଯାତ୍ରାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର କୃଷକ ଏକତ୍ରିତ ହୋଇ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଲାଗୁ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ। ଅନ୍ୟପଟେ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ଚଣା, ଧର୍ମଶାଳା, ବାଲିଚନ୍ଦ୍ରପୁର, ବରୀ ପ୍ରଭୃତି ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ମହଜୁଦ ଥିବାବେଳେ ଅତିରିକ୍ତ ଏସ୍ପି ନାରାୟଣ ଚନ୍ଦ୍ର ବାରିକ ଉପସ୍ଥିତ ରହି ନବନିର୍ମାଣ କୃଷକଙ୍କ ଗତିବିଧି ଉପରେ ନଜର ରଖିଛନ୍ତି।
ଦେଖନ୍ତୁ, କଲେକ୍ଟର ସହିତ ଆଲୋଚନା ହେଲା। କଲେକ୍ଟର କହୁଛନ୍ତି ମୁଁ ଜଣେ ହାୟର ଅଫିସରଙ୍କୁ ପଠେଇବି ଏବଂ ଆପଣଙ୍କ ସହିତ ଭୁବନେଶ୍ୱରରେ ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଯିବ ଆଉ ଆପଣମାନେ ଏଠୁ ଫେରିଯାଆନ୍ତୁ, ପଦଯାତ୍ରା କରନ୍ତୁ ନାହିଁ, ନ୍ୟାସନାଲ୍ ହାଇୱେ ରିସ୍କ। ମୋ କହିବା କଥା ଯେ କି ପଦଯାତ୍ରା ଆମେ କରୁଛୁ କେବଳ ଫଟୋ ଉଠାଇବା ପାଇଁ, ଆଲୋଚନା କରିକିରି ପଳେଇ ଆସିବା ପାଇଁ ନୁହେଁ। କିଛି ଫଳ, ଯେଉଁ କଥା ଆମେ କହୁଛୁ, 36 ଲକ୍ଷ ଚାଷୀକୁ 5,000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ, ସେଇଟା 5ଟା 4 ହେଇପାରେ, କିନ୍ତୁ କ'ଣଟା ରେଜଲ୍ଟ ନେଇକି ଯିବ? 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାଟା ଅତି କମ୍ରେ 2,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଯେଉଁ କଥା କହିଛୁ, ସେଇଟାର ଘୋଷଣା, ସେଇଟାର ଫଳ କେମିତି ଫଳିବ? ମୋତେ ଲାଗୁଛି ଏ ବିଷୟରେ କୌଣସି ଆଲୋଚନା କଲେକ୍ଟର କରିନାହାନ୍ତି। ମୋତେ ଲାଗୁଛି କଲେକ୍ଟର ଯେଉଁ ଆଲୋଚନା କଲେ, ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ ରାଜରାସ୍ତାରେ ସତ୍ୟାଗ୍ରହ ବା ପଦଯାତ୍ରା ଚାଲିକିରି ନଯାଉ, ରାଜରାସ୍ତା ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାଙ୍କର ମହତ୍ତ୍ୱପୂର୍ଣ୍ଣ ହେଉଛି ଯେ ଇଏ ଯେଉଁ ଜନଜାଗୃତି ସୃଷ୍ଟି ହେଉଛି, ଏ ଜନଜାଗୃତି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ କାଳ ହେଇଯିବ ଯଦି ସରକାର ଉପରୋକ୍ତ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସମେତ 24 ଦଫା ଦାବି ଉପରେ କୌଣସି ବିବେଚନା ନ କରନ୍ତି, କୌଣସି ନିର୍ଣ୍ଣୟ ନ ନିଅନ୍ତି। ସେଇଥିପାଇଁ କଲେକ୍ଟରଙ୍କର ଚିନ୍ତା ଥିଲା ଏବଂ କଲେକ୍ଟର କମ୍ୟୁନିକେଟ୍ କଲେ ଯେ ରାଜରାସ୍ତାରେ ଚାଲିକିରି ଯାଆନ୍ତୁ ନାହିଁ, ମୁଁ ଆଲୋଚନା କରେଇଦେବି। କିନ୍ତୁ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ, କିନ୍ତୁ ଯେହେତୁ ପଦଯାତ୍ରା ଆରମ୍ଭ ହେଇ ସାରିଛି, ଆମେ 7 ଅକ୍ଟୋବର ଟାଇମ୍ ଦେଇସାରିଥିଲୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଯେଉଁ ଆଲୋଚନା ହେବ, ଆମେ କହିଥିଲୁ ଯେଉଁ ସତ୍ୟାଗ୍ରହ ଆରମ୍ଭ ହେବ, ପଦଯାତ୍ରା ଆରମ୍ଭ ହେବ, ସେଇଠିକି ଯେକୌଣସି ଅଧିକାରୀ ଆସିବେ, ଆଲୋଚନା ହେବ ଏବଂ ଆଲୋଚନାରେ କିଛି ଫଳ ମିଳିଲା ପରେ ତାପରେ ସଂଗଠନ ଲୋକଙ୍କ ସହିତ, ଚାଷୀଙ୍କ ସହିତ ନିଷ୍ପତ୍ତି ନେବ କିଭଳି ଭାବରେ ୱିଡ୍ର କରିବ ଏବଂ ଆନ୍ଦୋଳନକୁ ନିବୃତ୍ତ ରହିବ। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। କିନ୍ତୁ ଯେଉଁ କଥା କାଲି ତହସିଲଦାର କହିଯାଇଛନ୍ତି, ସବ୍ କଲେକ୍ଟର ବି ସେ କଥା କହିଯାଇଛନ୍ତି, ଆଜି କଲେକ୍ଟର ବି ସେଇ କଥାକୁ ଦୋହରାଇଲେ ଯେ ଆପଣ କାଲି ତହସିଲଦାର ଯେଉଁ କହିଲେ, ଯଦି ଆପଣ ନିଅନ୍ତି କାରବାଇ ବା ସରି ପଦଯାତ୍ରା ନିଅନ୍ତି ନ୍ୟାସନାଲ୍ ହାଇୱେ ଉପରେ, ଆମେ ନିଶ୍ଚୟ ଅପରାଧିକ କ୍ରିମିନାଲ ପ୍ରୋସିଜିଓର ଅନୁସାରେ କାରବାଇ କରିବୁ। ଆମେ ପ୍ରସ୍ତୁତ ଅଛୁ। ଯାହା ବି ସେ କ୍ରିମିନାଲ ପ୍ରୋସିଜିଓର ଅନୁସାରେ କାରବାଇ କରିବେ, ଯଦି ରାଜରାସ୍ତାରେ ଚାଷୀର ଚାଲିବା ଅପରାଧ, ତାହେଲେ ରାଜରାସ୍ତା ବନାଇଲା କିଏ? ରାଜରାସ୍ତା କାହା ଶ୍ରମରେ, କାହା ଅର୍ଥରେ ତିଆରି ହେଇଛି? ଏବଂ ସେଇ ଚାଷୀ ମୂଲିଆ ଶ୍ରମିକର ଅର୍ଥରେ ତିଆରି ହେବା ପରେ ଯଦି ସେ ତାପରେ ଚାଲିପାରିବନି, ଆଉ ଯେଉଁଟାକି ଆମର
କୋଉଠି ନା କୋଉଠି ସରକାର ଏଥିରେ ଭୟଭୀତ ହେଉଛନ୍ତି କି ଆପଣଙ୍କ ଆନ୍ଦୋଳନ ଦେଖି?
ମୁଁ ତ ଆଶ୍ଚର୍ଯ୍ୟ, ପଦଯାତ୍ରା ଆରମ୍ଭ ହେଇନି, ସରକାର ଏତେ ଭୟଭୀତ? ଇଏ ଧାନମଣ୍ଡଳରେ ହଜାର ପୋଲିସ, କ'ଣ କଥା? ଭଦ୍ରକରୁ, ବାଲେଶ୍ୱରରୁ, ସେଠୁ ଭୁବନେଶ୍ୱରରୁ ସବୁଆଡ଼ୁ ପୋଲିସ, କ'ଣ କଥା? କ'ଣ ଇଏ କ'ଣ ଆତଙ୍କବାଦୀ ଆମେ? ଚାଷୀ ତା ନ୍ୟାଯ୍ୟ ଦାବି ପାଇଁ ଯାଉଛି। ତୁମେ 2018ରେ ଆଲୋଚନା କଲ, 2018ରେ ଆଲୋଚନା କଲା ପରେ ଆଉ ଆଲୋଚନାର ପ୍ରଶ୍ନ ନାହିଁ। 19, 20, 21, 22 ହେଇଗଲା ଅକ୍ଟୋବର, 4 ବର୍ଷ ହେଇଗଲା।
ତା ସତ୍ତ୍ୱେ ଯେତେବେଳେ ସେ ଯାଉଛି, ତାକୁ ଚାଲିବାକୁ ଦିଆଯିବନି? ତାର ଦାବି ଶୁଣିବା ପାଇଁ ପୁରା ତା ମୁହଁରୁ ବଚନ ବାହାରିବନି ତ ବନ୍ଦ କରିଦେବ। ତେଣୁ ଏଇ କଥା ପ୍ରମାଣିତ କରୁଛି ସରକାର ଭୟଙ୍କର ଭାବରେ ଭୟଭୀତ। ଆଉ ବିଶେଷ କରି ନବୀନ ବାବୁ ଆଉ ତାଙ୍କର ଯେଉଁମାନେ ବିଶେଷ ପ୍ରତିନିଧି ଅଛନ୍ତି, ସେମାନେ ବହୁତ ଭୟଭୀତ। ଥାର୍ଡ ଫ୍ଲୋରରେ ବସି ରଣନୀତି ତିଆରି କରିଛନ୍ତି, ଷଡ଼ଯନ୍ତ୍ର ତିଆରି କରିଛନ୍ତି କିଭଳି ଭାବରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆନ୍ଦୋଳନକୁ ଦବାଇବା।
मैं के नरसिम्हा नायडू हूँ। मैं साउथ इंडिया फार्मर्स फेडरेशन का प्रेसिडेंट हूँ, तेलंगाना प्रांत का हूँ। मेरे साथी है एन.वी. राव, वो प्रांत का किसान का नेता है तेलंगाना के। और ये जो नवनिर्माण सभा, किसान सभा जो आंदोलन कर रहा है, उसके मदद के लिए हम लोग आया है। हम लोग इनका जो मांग है वो न्यायबद्ध है। हर गवर्नमेंट सोचना चाहिए, ये गरीब किसान लोगों के लिए वो जो पेंशन के लिए मांग रहे हैं, वो उसके लिए मदद देना ही चाहिए। ये सरकार और उसको दबाने के लिए जो कर रहे हैं, उसको हम कंडेम कर रहे हैं, वो अन्याय है और ये सरकार को ये नहीं करना चाहिए। उसका पादयात्रा को परमिशन देना चाहिए। ये खाली पुलिस को लगा के ये सब रोकने के जो कोशिश कर रहे हैं, उसके लिए पूरा देश के किसान लोग आज उड़ीसा के तरफ देख रहा है। गवर्नमेंट को सोचना चाहिए, आखिर ये डेमोक्रेटिक कंट्री है, इसको हर आदमी का उसका मांग लोगों का सामने रखने के लिए, गवर्नमेंट के सामने रखने के लिए उसका हक है। उसका प्राइमरी उसका हक को छीनने का कोई हक नहीं है ये गवर्नमेंट के लिए। इसीलिए हम मांग रहे उसका पूरा मांग मानना चाहिए, उसका डिमांड्स मानना चाहिए, नहीं तो ये आंदोलन जारी रहेंगे। उसको पादयात्रा के लिए तो करना ही पड़ेगा, इसके लिए हम साथ रहेंगे।
ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।